ଜଟଣୀସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଜଳଛତ୍ରର ଶୁଭାରମ୍ଭ। ଆଜି ଜଟଣୀସ୍ଥିତ ଲକ୍ଷ୍ମୀନାରାୟଣ ସେବା ସଂସ୍କୃତି ପରିଷଦ, ବାଲିଛକ ସେହି ଜଟଣୀ ପକ୍ଷରୁ ସୁମନ ଘଣ୍ଟ ଓ ଚିମ୍ପୁ ମିଶ୍ରଙ୍କ ମିଳିତ ସହଯୋଗରେ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ଜଳଛତ୍ରରେ ପ୍ରତ୍ୟେକ ଦିନ ଗ୍ଲୁକୋଜ ପାଣି, ଟଙ୍କ ତୋରାଣୀ, ଘୋଳ ଦହି ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯିବ। ପଥିକମାନେ ଖରାଦାଉରୁ ରକ୍ଷା ପାଇବା ପାଇଁ ଏହି ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଭାରତ ବନ୍ଦ, ବୁଗୁଡ଼ା ବସଷ୍ଟାଣ୍ଡ ଜନଶୂନ୍ୟ, କରସିଙ୍ଗି ଛକରେ ରାସ୍ତା ଅବରୋଧ। କେନ୍ଦ୍ର ସରକାରଙ୍କ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଜାତୀୟ କୃଷକ ମହାମେଣ୍ଟ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦକୁ ସମର୍ଥନ କରି କ୍ରାନ୍ତିକାରୀ କୃଷକ ସଭା, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଓ ଆଦିବାସୀ ଭାରତ ମହାସଭା ପ୍ରଭୃତି ସଂଗଠନ ସମର୍ଥନ ଜଣାଇ ରାସ୍ତାରୋକ କରି ଭାରତ ବନ୍ଦକୁ ସଫଳ କରିଥିବା ଜଣାପଡ଼ିଛି। ବୁଗୁଡ଼ା ସହରରେ ବଳଦେବଜୀଉ ବସଷ୍ଟାଣ୍ଡ ଜନଶୂନ୍ୟ ଥିବା ବେଳେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା କରସିଂଠାରେ ରାଜ୍ୟ ରାଜପଥକୁ ଅବରୋଧ କରି କଳା କୃଷକ ଆଇନ ପ୍ରତ୍ୟାହାର କରିବା, ପେଟ୍ରୋଲ, ଡିଜେଲ ଓ ଜାଳେଣୀ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଓ ଅନ୍ୟାନ୍ୟ ଦାବି ବିଷୟ ନେଇ ବିକ୍ଷୋଭକାରୀ ବୃନ୍ଦ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ସୁର ମଲ୍ଲିକ, ବଳଭଦ୍ର ମଲ୍ଲିକ, ଦେବରାଜ ମଲ୍ଲିକ, ଅନନ୍ତ ପ୍ରଧାନ, ଶାନ୍ତନୁ ଜାନି, ଅଭି ପ୍ରଧାନ, ପ୍ରସନ୍ନ ଦଳ ବେହେରା, ଶ୍ୟାମଘନ ଜାନି, ସଞ୍ଜୁ ଜାନି, କାଞ୍ଚନ ମଲ୍ଲିକ, ହାର ମଲ୍ଲିକ, ଭାନୁ ମଲ୍ଲିକ, ରଣା ପ୍ରଧାନ, ରାମ ପ୍ରଧାନ, ଦଣ୍ଡୁ ଜାନି, ଅଶୋକ ଜାନି ପ୍ରମୁଖ ବହୁ ମହିଳା ଓ ପୁରୁଷ ଭାରତ ବନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୁଗୁଡ଼ାରୁ ରତ୍ନାକର ମହାରଣା, ଜିଲ୍ଲା ଖବର।